କଟକ ବଡ଼ ଡାକ୍ତରଖାନା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ ଡାକ୍ତରଖାନା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାଲି ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ ଏବଂ ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ମଧ୍ୟରେ ଏହାକୁ ରଖିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ଦେଶର ଶ୍ରେଷ୍ଠ 14ଟି ହସ୍ପିଟାଲ ମଧ୍ୟରେ ରହିଛି କଟକ ବଡ଼ ମେଡିକାଲ। ଏହାକୁ ଏମ୍ସ ପ୍ଲସ୍ ହସ୍ପିଟାଲ ଭାବେ ଗଢ଼ିବାକୁ ନିଷ୍ପତ୍ତି ହୋଇଛି ଏବଂ ଭଲ ଚିକିତ୍ସା ଲାଗି ଦେଶର ଅନ୍ୟ ବଡ଼ ବଡ଼ ମେଡିକାଲରୁ କଟକକୁ ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 200 ବର୍ଷ ତଳୁ ଏହି ସ୍ୱାସ୍ଥ୍ୟାନୁଷ୍ଠାନ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛି। ଏଠାରୁ ଅନେକ ବିଶିଷ୍ଟ ଡାକ୍ତର ବାହାରିଛନ୍ତି, ଯେଉଁମାନେ କେବଳ ଭାରତ ନୁହେଁ, ସାରା ପୃଥିବୀର ଲୋକମାନଙ୍କୁ ସେବା ଦେଇ ଆସୁଛନ୍ତି। ତେଣୁ ଏହି ଅନୁଷ୍ଠାନର ଗୁରୁତ୍ୱକୁ ଆହୁରି ବିଶ୍ୱସ୍ତରରେ ପରିଣତ କରାଯିବ। ସୁଲଭ ମୂଲ୍ୟରେ ପିଆଜ ଯୋଗାଇବେ ସରକାର। ପିଆଜ ଯୋଗାଣରେ ଉତ୍କଟ ସଙ୍କଟ ଏବଂ ଖୁଚୁରା ବଜାରରେ ଦର ବଢ଼ି ଚାଲିଥିବା ବେଳେ ଇରାନ, ତୁର୍କୀ, ଇଜିପ୍ଟ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ କରିବେ କେନ୍ଦ୍ର ସରକାର। ଘରୋଇ ବଜାରରେ ମିଳୁଥିବା ପିଆଜ ଓ ତାର ମୂଲ୍ୟ ସମୀକ୍ଷା ନିମନ୍ତେ ଏକ ବୈଠକରେ ଏହା ସ୍ଥିର କରାଯାଇଛି। ବୈଠକ ପରେ ଖାଉଟି ବ୍ୟାପାର ମନ୍ତ୍ରାଳୟ କହିଛନ୍ତି, ତୁରନ୍ତ ଯୋଗାଣ ନିମନ୍ତେ ସରକାର ଅନ୍ୟ ଦେଶମାନଙ୍କରୁ ପିଆଜ ଆମଦାନୀ କରିବେ। ଓଡ଼ିଶାରେ ପିଆଜକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଯୋଗାଣ ବିଭାଗ ଅତିରିକ୍ତ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି, ଷ୍ଟଲ ଖୋଲି ସୁଲଭ ମୂଲ୍ୟରେ ବିନା ଲାଭ କ୍ଷତିରେ କିଣା ଦରରେ ପିଆଜ ରାଜ୍ୟବାସୀଙ୍କୁ ଯୋଗାଇ ଦେବା ପାଇଁ। ବିହାରରେ ରୂପା ବର୍ଷା। ବିହାରର ସୀତାମାଢ଼ି ଅଞ୍ଚଳରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ସୁରସନ ସ୍ଥିତ ଟାୱାର ଚୌକରୁ ଆରମ୍ଭ କରି ବାରାଇ ଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଠିକ୍ କାକରବୁନ୍ଦା ଭଳି ଚକଚକ କରୁଥିବା ରୂପା ସବୁ ବିଛାଇ ହୋଇ ପଡ଼ିଥିବାର ଖବର ପ୍ରଚାର ହେବା ପରେ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଆକାଶରୁ ରୂପା ବର୍ଷା ହେବାର ଗୁଜବ ପ୍ରଚାର ହେବା ପରେ ଗାଁ ଲୋକ ଗୁଜବର ସତ୍ୟତା ପରୀକ୍ଷା କରିବା ପାଇଁ ରାସ୍ତା ଉପରେ ବାସନ ଧରି ରୂପା ସଂଗ୍ରହ କରିଥିଲେ। ପ୍ରଥମେ ଏହାକୁ ଅସଲି ରୂପା ନୁହେଁ ବୋଲି କୁହାଯାଉଥିବା ବେଳେ ପରୀକ୍ଷା ପରେ ଏହା ଖାଣ୍ଟି ରୂପା ବୋଲି ଜଣାପଡ଼ିଥିଲା। ତେବେ ଏତେ ପରିମାଣର ରୂପା କେଉଁଠାରୁ ଆସିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଗାଁ ନେପାଳର ସୀମା ନିକଟବର୍ତ୍ତୀ ହୋଇଥିବାରୁ କେହି ଦୁର୍ବୃତ୍ତ ବସ୍ତାରେ ଭରି ଏହାକୁ ଚୋରା ଚାଲାଣ କରିବାକୁ ନେଉଥିବା ସମୟରେ ଏହା ରାସ୍ତାରେ ପଡ଼ିଯାଇଥିବାର ଅନୁମାନ କରାଯାଉଛି। ପାଣି ଭିତରେ ପରମାଣୁ ମିସାଇଲର ପରୀକ୍ଷଣ କରିବ ଭାରତ। ବୁଡ଼ାଜାହାଜରୁ ଶତ୍ରୁକୁ ସଠିକ ଭାବରେ ଟାର୍ଗେଟ କରିବା ପାଇଁ ଭାରତ ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳରେ ପାଣି ଭିତରେ ଥିବା ଡିଆରଡିଓ ଷ୍ଟେସନରୁ 3500 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜ ବିଶିଷ୍ଟ K4 ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ହେବାକୁ ଯାଉଛି। ପାଣି ଭିତରେ ହିଁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ପ୍ରସ୍ତୁତ କରିଛି। ଡିଆରଡିଓ ଶୁକ୍ରବାର ଦିନ ବିଶାଖାପାଟଣାମ ସମୁଦ୍ର କୂଳର ପାଣି ଭିତରେ K4 ପରମାଣୁ ମିସାଇଲର ପରୀକ୍ଷଣ କରିବ। ଏହି ମିସାଇଲର ପ୍ରଣାଳୀକୁ ଡିଆରଡିଓ ଅରିହନ୍ତ ଶ୍ରେଣୀର ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ପାଇଁ ବିକଶିତ କରିଛି, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ରାମ ରହିମର ଘନିଷ୍ଠ ସହଯୋଗୀ ହନିପ୍ରୀତଙ୍କୁ ମିଳିଲା ଜାମିନ। 2017 ମସିହାର ବହୁଚର୍ଚ୍ଚିତ ପଞ୍ଚକୁଲା ହିଂସା ମାମଲାରେ ଆତ୍ମଘୋଷିତ ବାବା ଗୁରମିତ ରାମ ରହିମର ଘନିଷ୍ଠ ସହଯୋଗୀ ହନିପ୍ରୀତଙ୍କୁ ଜାମିନ ମିଳିଛି। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ହେଇଥିବା ଦଙ୍ଗା ଏବଂ ହିଂସା ମାମଲାରେ ହନିପ୍ରୀତଙ୍କୁ 2017 ଅକ୍ଟୋବର 3ରେ ପୋଲିସ ଗିରଫ କରିଥିଲା। ଏହା ପରଠୁ ସେ ଆମଲା କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଥିଲେ। ଗତ 2 ତାରିଖରେ କୋର୍ଟ ତାଙ୍କ ବିରୁଦ୍ଧରେ ଲାଗିଥିବା ଦେଶଦ୍ରୋହ ମାମଲାକୁ ଖାରଜ କରିବା ପରେ ତାଙ୍କୁ ଜାମିନ ମିଳିବା ପଥରେ ଥିବା ଏକ ବଡ଼ ପ୍ରତିବନ୍ଧକ ହଟି ଯାଇଥିଲା। ପଞ୍ଚକୁଲାର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ରୋହିତ ଭଟ୍ଟ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। କୋର୍ଟଙ୍କ ରାୟ ପରେ ହନିପ୍ରୀତ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। ଓଡ଼ିଶା ଛୁଇଁବ ନାହିଁ ବୁଲବୁଲ। ବଙ୍ଗୋପସାଗରରେ ଥିବା ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରୁଛି, ଏହା ଓଡ଼ିଶା ଉପକୂଳରେ ମାଡ଼ କରିବ ନାହିଁ।
କିନ୍ତୁ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 6 କିମି ବେଗରେ ବୁଲବୁଲ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ 8 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଏଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ବାତ୍ୟାକୁ ନେଇ ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଜି ଭାରତ ଓ ବାଂଲାଦେଶ ଦ୍ୱିତୀୟ ଟି20 ମ୍ୟାଚ୍। ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ଆଜି ଗୁଜରାଟ ରାଜକୋଟରେ ଥିବା ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ସନ୍ଧ୍ୟା 7ଟା ସମୟରେ ଏହି ମ୍ୟାଚ୍ ଆରମ୍ଭ ହେବ। ବାଂଲାଦେଶ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେଇଥିବା ପ୍ରଥମ ମ୍ୟାଚ୍କୁ ଜିତି 1-0ରେ ଆଗୁଆ ରହିଥିବାରୁ ଭାରତ ପାଇଁ ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସାମୁଦ୍ରିକ ଝଡ଼ ମହା ଆଜି ଗୁଜରାଟର ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏଥିପାଇଁ ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ।